ଇଣ୍ଡୋ ଇସଲାମିକ ସ୍ଥାପତ୍ୟ କଳାର ସୁନ୍ଦର ନିଦର୍ଶନ ଇଣ୍ଡିଆରେ ଦେଖିବାକୁ ମିଳେ ବା ଭାରତବର୍ଷରେ ଦେଖିବାକୁ ମିଳେ। ଯେଉଁ କେତୋଟି ଜାଗା ଦେଖିବାକୁ ମିଳେ, ତାହା ଅତ୍ୟନ୍ତ ମନୋମୁଗ୍ଧକର, ଆଶ୍ଚର୍ଯ୍ୟ ବି କରିଦିଏ। ତା ଭିତରୁ କୁତୁବମିନାର ହେଉଛି ଅନ୍ୟତମ। କୁହାଯାଏ, ଭାରତର ଶେଷ ସ୍ୱାଧୀନତାର ସ୍ମାରକୀ ସ୍ୱରୂପ କୁତୁବମିନାର ଯେଉଁ ତିଆରି ହେଇଥିଲା, ସେଥିରେ 27ଟି ହିନ୍ଦୁ ଆଉ ଜୈନ ମନ୍ଦିରକୁ ଭାଙ୍ଗିକି ତିଆରି କରାଯାଇଥିଲା। କେତେ ଦୂର ସତ, ତା ତ ମୁଁ ଜାଣିନି। ଏହି 72.5 ମିଟର ବା 238 ଫୁଟର କୁତୁବମିନାର କମ୍ପ୍ଲେକ୍ସ ଭିତରେ ବା କୁତୁବ କମ୍ପ୍ଲେକ୍ସ ଭିତରେ ଆପଣମାନେ ଦେଖିବେ କୁତୁବମିନାର, ଇମାମ ଜମିନ ଟମ୍ବ, ଆଲାଇ ଦରୱାଜା, କୁୱତୁଲ ଇସଲାମ ମସ୍କ, ସ୍ମିଥ କପୋଲା, ଆଇରନ୍ ପିଲାର, ଇଲତୁତମିଶ ଟମ୍ବ, ଚାରବାଗ ବଗିଚା, ଆଲାଉଦ୍ଦିନ ଖିଲଜି ଟମ୍ବ, ତା ସହିତ ଆହୁରି ଅନେକ କିଛି। ତାହେଲେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ହଁ, ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଉ ଛୋଟ ଛୋଟ କମେଣ୍ଟ ଦେବା ପାଇଁ ଯେମିତି ନ ଭୁଲନ୍ତି। ତାହେଲେ ଚାଲନ୍ତୁ ଭିଡ଼ିଓଟି ଆଗକୁ ନେବା। ଜୟ ଜଗନ୍ନାଥ ସାଙ୍ଗମାନେ, ଟ୍ରାଭେଲର ଜିତୁ 61ର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି କୁତୁବମିନାର। ଚାଲନ୍ତୁ ପ୍ରଥମେ କୁତୁବମିନାର କେମିତି ପହଞ୍ଚିବା, ଟିକେଟ୍ କେମିତି କରିବା, କେତେ ପଇସା ଆମକୁ ଟିକେଟ୍ ପାଇଁ ଦେବାକୁ ପଡ଼ିବ, ଇତ୍ୟାଦି ଇତ୍ୟାଦି ଡିଟେଲ୍ସ ଜାଣିବା ଏ ଭିଡ଼ିଓରେ। ଭାଇ, ବର୍ତ୍ତମାନ ମୁଁ ଆସିଗଲି ଯେ କୁତୁବମିନାର ଯିବା ପାଇଁ। ଦେଖନ୍ତୁ, ଇଏ ହେଲା ମେଟ୍ରୋ ଷ୍ଟେସନ। ଏଇଟା ମେଟ୍ରୋ ଷ୍ଟେସନରୁ ମୁଁ ବର୍ତ୍ତମାନ ଆସିଲି। ଏଠି ଅଟୋ ମିଳିଯିବ 20 ଟଙ୍କା ଲେଖାଁ, ସେୟାର ଅଟୋରେ ମିଳିଯିବ, 20 ଟଙ୍କା ଲେଖାଁ ଦେବେ, ତାପରେ କୁତୁବମିନାର ଯାଇକି ପହଞ୍ଚିବେ। ଏଇଟା ହେଉଛି ମେଟ୍ରୋ ଷ୍ଟେସନରୁ କୁତୁବମିନାର ଯିବା ପାଇଁ ସେୟାରିଂ ଅଟୋ 20 ଟଙ୍କା।
20-20 টাকা।
20-20 ଟଙ୍କା। क्या नाम है भाई?
20 টাকা।
क्या नाम है आपका?
राजा हिंदुस्तानी।
राजा हिंदुस्तानी। चलो चलो चलते हैं। ଭାଇ, ଏବେ ମୁଁ ଆସି ପହଞ୍ଚିଗଲି କୁତୁବମିନାର ଆମର ଅଟୋ ରିକ୍ସାରେ। ଇଏ ହେଉଛି କୁତୁବମିନାରର, ଏଇ ଯେଉଁ ପଟେ ଅଛି, ଇଏ ହେଉଛି କୁତୁବମିନାର ଗେଟ୍ ଅଛି। ଗେଟ୍ରେ ଯିବା, ଟିକେଟ୍ କରିବା, ଟିକେଟ୍ କରିକି ଭିତରକୁ ଯିବା। ଭାଇ, ଏବେ ଯିବା ଟିକେଟ୍ କାଉଣ୍ଟରକୁ ଯିବା। ଟିକେଟ୍ ନେଇକି ଦେଖନ୍ତୁ, ଇଏ ହେଉଛି ଟିକେଟ୍। ଏଠି କରିବା। ଏଠି ଟିକେଟ୍ କଲା ପରେ ଏଣ୍ଟ୍ରି ହେଉଛି ସେପଟେ, ଏପଟେ ହେଉଛି ଏଣ୍ଟ୍ରି କରିବା। ଦେଖ, ଏଠି ଟିକେଟ୍ କାଉଣ୍ଟରରେ ଭିଡ଼ ଦେଖନ୍ତୁ, ବର୍ତ୍ତମାନ କେମିତି ଭିଡ଼ ଅଛି। ଭାଇ, ଟିକେଟ୍ ଏଠି ଅନଲାଇନ୍ ଟିକେଟ୍ ପାଇଁ QR code ଅଛି। ଆପଣ ଦେଖନ୍ତୁ, ଟିକେଟ୍ ଘର ସାର୍ବଜନିକ। ଆପଣ ଯଦି ଟିକେଟ୍ ଅଫଲାଇନ୍ କରିବେ, ଗୁଡ଼େ ଭିଡ଼ ରହିଛି। ଆପଣ ଲମ୍ବା ଲାଇନ୍ରେ ଦେଖନ୍ତୁ, ଏଠି ଲମ୍ବା ଲାଇନ୍ରେ ଆପଣ ଯିବେ। ତା ଅପେକ୍ଷା ହେଉଛି ଆପଣ ଯଦି କରିଦେବେ ଅନଲାଇନ୍ ଟିକେଟ୍, ସୁବିଧା। ଅନଲାଇନ୍ ଟିକେଟ୍ ଆମର ହେଉଛି 40 ଟଙ୍କା। ଅନଲାଇନ୍ ଟିକେଟ୍ କଲେ 5 ଟଙ୍କା କମ୍ ପଡ଼େ, 35 ଟଙ୍କାରେ ଆସିଯିବ। ଭାଇ, ସ୍କାନ୍ ପାଇଁ ଅନଲାଇନ୍ ଅଛି। ସ୍କାନ୍ ଆମେ କଲୁ, ସେଠି ସ୍କାନ୍ କରୁଥିଲୁ, ସ୍କାନ୍ କାମ ଦେଉନି। ସ୍କାନ୍ ସେମିତି ହ୍ୟାଙ୍ଗ ହେଇକି ରହୁଛି। ବାରମ୍ବାର କଲା ପରେ ବି ସେ ହେଲା ନାହିଁ। ତେଣୁ ମୋତେ ଆସିକି ବର୍ତ୍ତମାନ ଯାଇକି ଛିଡ଼ା ହେଇଛି, ମୁଁ ଲାଇନ୍ରେ ଠିଆ ହେଇଛି ଟିକେଟ୍ କରିବା ପାଇଁ। ଆପଣମାନଙ୍କୁ କହିଦେଉଛି, ଇଣ୍ଡିଆନ୍ ଟୁରିଷ୍ଟ ଯେଉଁମାନେ ଭାରତୀୟ, ସେମାନଙ୍କ ପାଇଁ 40 ଟଙ୍କା ହେଉଛି। କ୍ୟାସ୍ରେ ଯଦି କାଉଣ୍ଟରରେ ଦେବେ ତାହେଲେ 40 ଟଙ୍କା, ଯଦି ଅନଲାଇନ୍ କରିବେ ତାହେଲେ ଯାଇକି ସେଇଟା ହେଉଛି, ଆପଣ ଯଦି ATM କିମ୍ବା ଡେବିଟ୍ କାର୍ଡ଼ରେ କରିବେ ତାହେଲେ 35 ଟଙ୍କା ପର୍ ହେଡ଼୍, ନହେଲେ ଆପଣଙ୍କୁ 40 ଟଙ୍କା କ୍ୟାସ୍ ଦେଇକି ଯିବେ। ଯଦି ଫରେନର୍ ହେଇଥିବେ, ଫରେନର୍ କ୍ୟାସ୍ ଦେଲେ 600 ଟଙ୍କା ପର ପର୍ସନ୍। ଯଦି ATM କି ଡେବିଟ୍ କାର୍ଡ଼ ଦେବେ ତାହେଲେ 550 ଟଙ୍କା, 50 ଟଙ୍କା ଡିସକାଉଣ୍ଟ ରହିଛି। ଯେମିତି ଆମର 35, 40, 5 ଟଙ୍କା ଡିସକାଉଣ୍ଟ, ସେମିତି ତାଙ୍କର ରହିଛନ୍ତି।
ଦେଖନ୍ତୁ, ଭିଡ଼ ବି ରହିଛି। ଫରେନରଙ୍କ ପାଇଁ ସେଠି, ଫରେନରଙ୍କ ପାଇଁ ଅଲଗା, ଇଣ୍ଡିଆନ୍ ମାନଙ୍କ ପାଇଁ ଅଲଗା କାଉଣ୍ଟର। ଇଏ ସ୍କାନ୍ ଦୁଇଟା ଅଛି, କିନ୍ତୁ ସ୍କାନ୍ କାମ କରୁନି। ତେଣୁ ସ୍କାନ୍ କାମ କଲାନି, ମୋତେ ପୁଣି ଲାଇନ୍ରେ ଠିଆ ହେଇକି, ଆପଣମାନେ ଯେତେବେଳେ ଆସୁଛନ୍ତି ଦେଖିବେ, ଯଦି କାମ କରୁନାହିଁ ତାହେଲେ ଲାଇନ୍ରେ ଠିଆ ହେଇଯିବେ। ସବୁଠାରୁ ଭଲ ଲାଇନ୍ରେ ଠିଆ ହେଇ କ୍ୟାସ୍ ଦେଇକି, ଟଙ୍କା ଦେଇକି ନେଇ ଆସିବେ। ଆପଣମାନଙ୍କ ପାଖରେ ଯଦି ବ୍ୟାଗ୍ ବା ବିଲଙ୍ଗିଙ୍ଗସ୍ ଅଛି, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ, ଏଠି ଲକର୍ ଫ୍ୟାସିଲିଟି ରହିଛି, ଆପଣ ଆଭେଲ୍ କରିପାରିବେ। ଭାଇ ଚେଞ୍ଜ ମାଗୁଛନ୍ତି, ଚେଞ୍ଜ ବି ରଖିବେ। ଭାଇ, ବର୍ତ୍ତମାନ ମୋ ପାଖରେ ଆସିଗଲା ଏମିତି ଗୋଟେ ଟିକେଟ୍। 40 ଟଙ୍କା ଦେଲା ପରେ ଏମିତି ଗୋଟେ ମିଳିଲା ଟିକେଟ୍ଟିଏ। ବର୍ତ୍ତମାନ ତାକୁ ନେଇକି ଆମେ ଏଣ୍ଟ୍ରି କରିବା, କୁତୁବ ମିନାର ଭିତରକୁ ଏଣ୍ଟ୍ରି କରିବା। ଭାଇ, ଏଠି ଏଣ୍ଟ୍ରି ଟିକେଟ୍ ବର୍ତ୍ତମାନ ଆମେ ନେଇ ଆସିଲା ପରେ ଏଠି ଏଣ୍ଟର କରିବା। ତା ପୂର୍ବରୁ ଦେଖନ୍ତୁ। 5 1। କୁତୁବ ମିନାରକୁ ଏଣ୍ଟ୍ରି କରିବା ପୂର୍ବରୁ ଦେଖନ୍ତୁ, ସ୍ମାରକୀ ସବୁ ରହିଛି, ତାକୁ ପଢ଼ନ୍ତୁ। ତା ଦେହରେ ବହୁତ ଜିନିଷ ଆପଣମାନେ ଜାଣିବେ, ସତ୍ୟଟା ହିଁ ଜାଣିବେ। ଆମେ ଯାହା ବହିରେ ପଢ଼ିଛେ, ହୁଏତ ମିଛ ଆମେ ପଢ଼ିଥିବା, କିନ୍ତୁ ଏଥିରେ ଯାହା ଲେଖା ହେଇଛି ବର୍ତ୍ତମାନ ରିସର୍ଚ୍ଚ କରିକି ହିଁ ଲେଖା ହେଇଛି। ଭାଇ, ପଶିଲା ବେଳକୁ କ'ଣ ହେଲା, ମୋର ଟ୍ରାଇପଡ଼ଟା ଥିଲା, ଟ୍ରାଇପଡ଼ଟା ଏଥିରୁ କାଢ଼ିକି ନେଇ ଚାଲିଗଲେ। ବର୍ତ୍ତମାନ ଟ୍ରାଇପଡ଼ ନାହିଁ, ସେମିତି ବର୍ତ୍ତମାନ କ୍ୟାମେରାଟାକୁ ମୁଁ ୟୁଜ୍ କରୁଛି। ସମ୍ମୁଖରେ ଦେଖନ୍ତୁ ବର୍ତ୍ତମାନ। ଇଏ ହେଉଛି ଗେଟ୍। ଗେଟ୍ରେ ମୁଁ ଭିତରକୁ ପଶିଲି। ଏପଟେ ଗୋଟେ ଗେଟ୍ ଅଛି, ଗେଟ୍ରେ ଭିତରକୁ ପଶିବେ ନାହିଁ ଆପଣଙ୍କର। ଆମେ ଆରପଟେ ଯଦି ଯିବା, ଆରପଟେ ବି ଯାଇପାରିବା। ଚାଲନ୍ତୁ, ବୁଲିକି ଯିବା। କମ୍ପ୍ଲେକ୍ସ ଭିତରେ ଆପଣ ଏମିତିକା ମାର୍ଗଦର୍ଶିକା ଆପଣ ଦେଖିବାକୁ ପାଇବେ, ବୋର୍ଡ଼ ସବୁ ରହିଛି। ମୋ ପଛରେ ଭାଇ କୁତୁବ ମିନାର ଦେଖୁଛନ୍ତି ତ? ମୋ ପଛରେ ଦେଖନ୍ତୁ। ବର୍ତ୍ତମାନ କୁତୁବ ମିନାରଟି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ଭାବରେ ବିବେଚନା କରାଯାଉଛି। ଆପଣ ୟା ଭିତରେ ଦେଖିବେ, କମ୍ପ୍ଲେକ୍ସ ଭିତରେ ବହୁତ ଜିନିଷ ଆପଣ ଦେଖିବାକୁ ପାଇବେ। ଆପଣଙ୍କୁ କହିଦିଏ, ସାଉଥ ଦିଲ୍ଲୀର ମେହରୌଲି ଏରିଆରେ ଏଇ ଲାଲକୋଟ, ପୁରୁଣା ନାଁ ହେଉଛି ଲାଲକୋଟ ଏରିଆ ଭିତରେ ରହିଛି ଆମର କମ୍ପ୍ଲେକ୍ସଟି। କୁତୁବ କମ୍ପ୍ଲେକ୍ସ ବୋଲି କୁହାଯାଏ। କୁତୁବ କମ୍ପ୍ଲେକ୍ସ ଭିତରେ ବହୁତ ଜିନିଷ ରହିଛି। କୁତୁବ ମିନାର ରହିଛି, ଯେମିତି ଆମର ଇମାମ ଜମିନ ଟମ୍ବ ଅଛି, ଆଲାଇ ଦରୱାଜା ଅଛି, କୁୱତୁଲ ଇସଲାମ ମସ୍କ ଅଛି, ସ୍ମିଥ କପୋଲା ଅଛି, ଆଇରନ୍ ପିଲାର ଅଛି, ଇଲତୁତମିଶ ଟମ୍ବ ଅଛି, ଚାରବାଗ ବଗିଚା ଅଛି, ଆଲାଉଦ୍ଦିନ ଖିଲଜି ଟମ୍ବ ଅଛି, ଇତ୍ୟାଦି ଇତ୍ୟାଦି ବହୁତ ଜିନିଷ ଆପଣ ଦେଖିବାକୁ ପାଇବେ। ଡିଟେଲ୍ସ ସେଇଠି ଲେଖା ହେଇଛି, ସ୍କେଚ୍ ଦେଇଛି। ଆପଣ କେଉଁଟାକୁ ଆଗ ଯିବେ, କେଉଁଟାକୁ ପଛ ଯିବେ, ଆପଣ ନିଜେ ଡିସାଇଡ଼୍ କରିକି ତା ଭିତରକୁ ପଶିବେ। ଲେଖା ସବୁ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିବେ ଏବଂ ସେ ବାବଦରେ ଡିଟେଲ୍ସ ଆପଣ ଦେଖିବାକୁ ପାଇବେ। ଯେମିତି ଆପଣଙ୍କର କୁତୁବ ମିନାର ବିଷୟରେ ବି ଡିଟେଲ୍ସ ରହିଛି, ତାକୁ ପଢ଼ିବେ, ତାପରେ ଆପଣ ମଜା ପାଇବେ। ମୁଁ ଟିକେ ଆସିଛି, ସନ୍ଧ୍ୟା ହେଇଯାଇଛି ତ ଆସିଛି, ଟିକେ ଲେଟ୍ ହେଇଛି। ସାଙ୍ଗମାନେ, ବର୍ତ୍ତମାନ ଭିତରେ ପଶିଗଲା ପରେ ଚାଲନ୍ତୁ କୁତୁବ ମିନାରକୁ ଦେଖିବା ଏବଂ ତା ବିଷୟରେ ଜାଣିବା। ଆପଣମାନେ ସମସ୍ତେ ଜାଣନ୍ତି, କୁତୁବ ମିନାରକୁ ତିଆରି କରିଥିଲେ କୁତୁବୁଦ୍ଦିନ ଆଇବାକ, ଯିଏକି ମହମ୍ମଦ ଘୋରୀଙ୍କର ସେନାପତି ଥିଲେ, ବଡ଼ ନୃଶଂସ ସେନାପତି। କିନ୍ତୁ ସେ ପରବର୍ତ୍ତୀ କାଳରେ ଯେତେବେଳେ ମହମ୍ମଦ ଘୋରୀ ତାଙ୍କୁ ଭାରତର ଦାୟିତ୍ୱ ଦେଇକି ଫେରି ଯାଇଥିଲେ ତୁର୍କୀ, ସେ ତ କିଛି ଦିନ ପରେ ସେ ନିଜକୁ ସ୍ୱାଧୀନ ଭାବରେ ଡିକ୍ଲେୟାର କରିଥିଲେ ଏବଂ ହିନ୍ଦୁମାନଙ୍କ ଉପରେ ଜୁଲୁମ ଆରମ୍ଭ କରିଥିଲେ। ବହୁତ ହିନ୍ଦୁଙ୍କୁ ସେ ହତ୍ୟା କରିଛନ୍ତି। ଏ ହିନ୍ଦୁ କମ୍ପ୍ଲେକ୍ସକୁ, 27ଟା ହିନ୍ଦୁ ଆଉ ଜୈନ ଟେମ୍ପଲକୁ ଭାଙ୍ଗିକି ଏଠି ନିର୍ମାଣ କରିଥିଲେ ତାର ଭାରତର ବିଜୟ ପାଇଁ ସ୍ମାରକୀ ସ୍ୱରୂପ ଏ କୁତୁବ ମିନାର କମ୍ପ୍ଲେକ୍ସ। ଆପଣମାନଙ୍କୁ କହିଦିଏ, ଭାରତର ଶେଷ ହିନ୍ଦୁ ମହାରାଜା ପୃଥ୍ୱୀରାଜ ଚୌହାନଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ ମହମ୍ମଦ ଘୋରୀ। ତାର ସ୍ମାରକୀ ହେଉଛି କୁତୁବ ମିନାର। କମ୍ପ୍ଲେକ୍ସରେ ପ୍ରଥମେ ତିଆରି ହେଇଥିଲା କୁୱତୁଲ ଇସଲାମ ମସ୍କ, ଯେଉଁଟା ଆପଣଙ୍କୁ ଦେଖିବାକୁ ପାଉଛନ୍ତି ସମ୍ମୁଖରେ। ଏଠି ନମାଜ ପଢ଼ିବା ପାଇଁ ପ୍ରଥମେ ଏଇଟାକୁ ସେ ତିଆରି କରିଥିଲେ କୁତୁବୁଦ୍ଦିନ ଆଇବାକ। ସବସିକ୍ୱେଣ୍ଟଲି ବହୁତ ଲୋକ, ବହୁତ ସୁଲତାନ ୟାର ମଡ଼ିଫାଇ ବି କରିଛନ୍ତି।
ଯେମିତି ଆଲାଉଦ୍ଦିନ ଖିଲିଜି କିଛି ଚେଞ୍ଜ କରିଛନ୍ତି, ଫିରୋଜ ଶାହ ତୁଗଲକ କିଛି ଚେଞ୍ଜ କରିଛନ୍ତି, କୁତୁବୁଦ୍ଦିନ ଆଇବାକ ସିନା ତିଆରି କରିଦେଲେ, ଇଲତୁତମିଶ ବି କିଛି ଚେଞ୍ଜ କରିଛନ୍ତି। ଆପଣ ଦେଖିବେ, ୟାର ରିନୋଭେସନ୍ ମଝିରେ ମଝିରେ ଅନେକ ସୁଲତାନ ମାନେ କରିଛନ୍ତି, ଦିଲ୍ଲୀର ସୁଲତାନ ମାନେ। ପ୍ରଥମେ ଯେତେବେଳେ ଟାୱାରଟି ତିଆରି ହେଇଥିଲା, ପ୍ରଥମ ଟାୱାରଟି ବା ପ୍ରଥମ ମହଲା ଏଟି କେବଳ ତିଆରି କରିଥିଲେ ଆମର କୁତୁବୁଦ୍ଦିନ ଆଇବାକ। ସବସିକ୍ୱେଣ୍ଟଲି ଆହୁରି ତିନି ମହଲା ସେ ତିଆରି କରିଥିଲେ କୁତୁବୁଦ୍ଦିନ ଆଇବାକଙ୍କ ପରେ ଇଲତୁତମିଶ। ସବସିକ୍ୱେଣ୍ଟଲି ଏଇ କୁତୁବ ମିନାରଟି 12th century, 14th century, 19th ସେଞ୍ଚୁରୀରେ ମଡ଼ିଫାଏ କରାହେଇଛି। ଏମିତିକି ଇଂରେଜମାନେ ମଧ୍ୟ ଏହାକୁ କିଛି ମଡ଼ିଫାଏ କରିଥିଲେ। କିନ୍ତୁ ଆକ୍ଚୁଆଲି ଏଇଟା କନଷ୍ଟ୍ରକ୍ସନ୍ ଆରମ୍ଭ ହେଇଥିଲା 1192 ଏବଂ କମ୍ପ୍ଲିଟ୍ ହେଇଥିଲା 1220 ମସିହାରେ। ସେତେବେଳକୁ କୁତୁବୁଦ୍ଦିନ ଆଇବାକଙ୍କର ଦେହାନ୍ତ ହେଇସାରିଥାଏ। କୁତୁବୁଦ୍ଦିନ ଆଇବାକଙ୍କ ପରେ ଇଲତୁତମିଶ 3ରୁ 5 ମହଲା ତାକୁ ନିର୍ମାଣ କରିଥିଲେ। ବର୍ତ୍ତମାନ କୁତୁବ ମିନାରର ହାଇଟ୍ ହେଉଛି 72.5 ମିଟର ବା 238 ଫୁଟ। ୟାର ଏଣ୍ଟ୍ରି ଫିସ୍ ତ ଆପଣଙ୍କୁ କହିଲି। ଟାଇମିଂ ହେଉଛି ସକାଳ 7ଟାରୁ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ ଖୋଲା ରହେ। ମୋ ପଛରେ ବର୍ତ୍ତମାନ ଆପଣମାନେ ଦେଖନ୍ତୁ ଆଇରନ୍ ପିଲାର, ଯେଉଁଟାକି ଅଶୋକ ପିଲାର ବୋଲି କୁହାଯାଏ। ଏ ଯେଉଁ ପିଲାର ଦେଖୁଛନ୍ତି, ପିଲାରକୁ ଯିବା, ସେ ପିଲାର ଆଜି ପର୍ଯ୍ୟନ୍ତ ଆଣେ କଳଙ୍କି ଲାଗୁନାହିଁ, ବିନା କଳଙ୍କିରେ ରହିଛି। ଏଇ ଆଇରନ୍ ପିଲାରର ଓଜନ ହେଉଛି ହାରାହାରି 6 ଟନ୍, 7.21 ମିଟର ବା 23 ଫୁଟ 8 ଇଞ୍ଚର ଉଚ୍ଚତା ଏବଂ 41 ସେଣ୍ଟିମିଟର ବା 16 ଇଞ୍ଚର ଡାଇମିଟରରେ ଏହା ପ୍ରସ୍ତୁତ ହେଇଛି। ଏହାକୁ ରାଜା ଚନ୍ଦ୍ରଗୁପ୍ତ ଟୁ ଡ୍ୟୁରିଂ 375ରୁ 415 ସିଇରେ ନିର୍ମାଣ କରିଥିବା କିଛି ଐତିହାସିକ ମତ ଦିଅନ୍ତି। ଆଉ କିଛି ଐତିହାସିକ ଦିଲ୍ଲୀ ପାଖରେ ଥିବା ଉଦୟଗିରି କେଭ୍ସରୁ ରାଜା ଅନଙ୍ଗପାଳ ତୋମର ଏହି ଆଇରନ୍ ପିଲାରକୁ ଆଣି 11th ସେଞ୍ଚୁରୀରେ ଏଠାରେ ସ୍ଥାପନା କରିଥିବାର କୁହନ୍ତି। ଆସନ୍ତୁ, ବର୍ତ୍ତମାନ ସମ୍ମୁଖରେ ଯାହା ଦେଖୁଛନ୍ତି କୁଆତୁଲ ଇସଲାମ ମସ୍କ, ଯେଉଁଟାକି ଭାରତର ପ୍ରଥମ ଇସଲାମିକ ମସ୍କ ଭାବରେ ବିବେଚନା କରାଯାଏ, ବହୁତ ପୁରୁଣା। ଏହାକୁ ନିର୍ମାଣ କରିଥିଲେ କୁତୁବୁଦ୍ଦିନ ଆଇବାକ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଭାରତର ଶେଷ ହିନ୍ଦୁ ରାଜା ଥିଲେ ପୃଥ୍ୱୀରାଜ ଚୌହାନ। ତାଙ୍କୁ କନ୍ସପିରେସି କରି ଜୟଚନ୍ଦ୍ର ମହମ୍ମଦ ଘୋରୀଙ୍କୁ ସାହାଯ୍ୟ କରି ଭାରତକୁ ଆକ୍ରମଣ କରିଥିଲେ। ଆକ୍ଚୁଆଲି ସେମାନେ ଥିଲେ ଆକ୍ରମଣ କରିବା ପାଇଁ ଆସିଥିଲେ, ଭାରତକୁ ଲୁଣ୍ଠନ କରିବା ପାଇଁ ମହମ୍ମଦ ଘୋରୀ ଆସିଥିଲେ। କୁତୁବୁଦ୍ଦିନ ଆଇବାକ ହେଉଛନ୍ତି ତାଙ୍କର ସେନାପତି। ତେଣୁ ସେମାନେ ପ୍ରଚଣ୍ଡ ଭାବରେ ଆକ୍ରମଣ କରି ପୃଥ୍ୱୀରାଜ ଚୌହାନଙ୍କୁ ଡିଫିଟ୍ କରିଥିଲେ ବା ପରାସ୍ତ କରିକି ଦିଲ୍ଲୀ ସିଂହାସନ ଅଧିକାର କରିଥିଲେ ଏବଂ ଏଇ ଜାଗାରେ ଏଇ ନିର୍ମାଣ କରିଥିଲେ ତାଙ୍କର ରାଜପ୍ରସାଦ।
ଆଲାଉଦ୍ଦିନ ଖିଲଜିର
ଏଇଠି ପ୍ରତିଷ୍ଠା ହେଇଥିଲା ଭାରତରେ ଇସଲାମ ରାଜ୍ୟ ବା ଇସଲାମିକ ଶାସନ।
ସମାଧି କେନ୍ଦ୍ର ରଖାଯାଇଛି।
ଏଇଠାରେ ନମାଜ ପାଠ କରିବା ପାଇଁ ୟାକୁ ତିଆରି କରିଥିଲେ ବୋଲି ବିଶ୍ୱାସ କରାଯାଏ। ସବସିକ୍ୱେଣ୍ଟଲି ଅନେକ ସୁଲତାନ ମାନେ ଏହାକୁ ପୁନର୍ନିର୍ମାଣ କରିଛନ୍ତି, ଯେମିତି ଶମସୁଦ୍ଦିନ ଇଲତୁତମିଶ 1210ରୁ 1235 ଏଡ଼ିରେ ରାଜୁତି କରୁଥିଲେ ଦିଲ୍ଲୀ ସିଂହାସନ। ଆଲାଉଦ୍ଦିନ ଖିଲଜି ବି ୟାକୁ କିଛି ମଡ଼ିଫାଏ କରିଛନ୍ତି। ସମସ୍ତ କିଛି ନା କିଛି ଏଥିରେ ମଡ଼ିଫାଏ କରିକି ବର୍ତ୍ତମାନ ଏଇ କମ୍ପ୍ଲେକ୍ସଟି ଏତେ ବଡ଼ ହେଇଥିଲା। ବୁଲିବା ଭିତରେ ମୁଁ ଦେଖିଲି ବହୁତ ଭଗ୍ନ ସ୍ତୂପରେ ବି ପରିଣତ ହେଇଛି। ଆଶା କରାଯାଉଛି, ଯାହା ମୋର ଯାହା ହୃଦବୋଧ ହେଲା ଯେ ହିନ୍ଦୁ ମନ୍ଦିର ଯଦି ଥିଲା, ମୁସଲମାନ ମାନେ ତ ହିନ୍ଦୁମାନଙ୍କ ସହିତ ପଡ଼ୁନଥିଲା, କାଫିର ବୋଲି କହୁଥିଲେ, ତାଙ୍କୁ ଗଣହତ୍ୟା କରାଯାଉଥିଲା ଏଠି। ତେଣୁ ସେଇ ଯେଉଁ ମନ୍ଦିର ଥିଲା, ମନ୍ଦିରକୁ ସେଇମାନେ ଭାଙ୍ଗିକି ତା ଦେହରେ ମସଜିଦ ରୂପରେ ଦେବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। ଆଉ ହିନ୍ଦୁମାନଙ୍କର ଯେଉଁ ମନ୍ଦିର ବା ଜୈନମାନଙ୍କର ମନ୍ଦିରର ଖଣ୍ଡ ବିଖଣ୍ଡ ହେଇକି ପଡ଼ିଛି ଯେଉଁ ପଥର, ସେ ଏବେ ବି ସେମିତି ପଡ଼ିଛି। ଆଉ ସିଏ ହେଉଛି ମୂକସାକ୍ଷୀ ଯେ ମୁସଲମାନ ମାନେ କେତେ କ୍ରୂର ହେଇପାରନ୍ତି ହିନ୍ଦୁମାନଙ୍କ ଉପରେ।
ଏ ଭାଇ ଇଲତୁତମିଶ ଯେତେବେଳେ ମରିଗଲା ପରେ ତାଙ୍କ କବର ଦିଆହେଇଛି। ଏ ଇଲତୁତମିଶଙ୍କର କବର ସବୁ ଗ୍ରାନାଇଟ୍ରେ ଦେଖନ୍ତୁ, ଏସବୁ ହେଉଛି ଗ୍ରାନାଇଟ୍ରେ ସୁନ୍ଦର କାରୁକାର୍ଯ୍ୟ ସବୁ ଲେଖା ହେଇଛି। ସବୁ ତାଙ୍କର କେଉଁ ଭାଷାରେ ଲେଖା ହେଇଛି ମୁଁ ଆଉ ଜାଣିପାରୁନି। ଦେଖନ୍ତୁ ଭାଇ, ଖୋଲା ଆକାଶ ତଳେ ଇଲତୁତମିଶଙ୍କର କବର ଦିଆହେଇଛି, ତାଙ୍କ କବରଟି ରଖାହେଇଛି ସୁନ୍ଦର କାରୁକାର୍ଯ୍ୟରେ। ଚାରିପଟେ ସୁନ୍ଦର କାରୁକାର୍ଯ୍ୟ ରହିଛି, ସବୁ ଗ୍ରାନାଇଟ୍ରେ ତିଆରି ହେଇଛି। ପୁରା ଖୋଲା, ମୁଁ ଚାରିପଟଟା ଦେଖେଇ ଦେଉଛି। ବାহ ଭାଇ, ପ୍ରତି 5 ମିନିଟ୍ରେ ଗୋଟେ ଗୋଟେ ପ୍ଲେନ୍ ଆସୁଛି। ପ୍ରତି 5 ମିନିଟ୍ରେ ଦେଖୁଛୁ ତ ଭାଇ, ସବୁ ଭଙ୍ଗା ହେଇକି ପଡ଼ିଛି ଥିଲା। ସାଙ୍ଗମାନେ, ଇଏ ହେଉଛି ସେଇ ଟମ୍ବ ତିଆରି କରୁଥିଲେ ଆଲାଉଦ୍ଦିନ ଖିଲଜି। ଆମର କୁତୁବ ମିନାରକୁ ଦେଖିକି କହିଥିଲେ ଯେ କୁତୁବମିନାର ଠାରୁ ସବୁଠାରୁ ବଡ଼, କୁତୁବମିନାର ଠାରୁ ବଡ଼ ମିନାର ମୁଁ ତିଆରି କରିବି। କିନ୍ତୁ ପ୍ରଥମ ଫ୍ଲୋର୍ ହେଲା ବେଳକୁ ସେ ଇହଲୀଳା ସମ୍ବରଣ କଲେ ବା ସେଥିପାଇଁ ୟାକୁ କମ୍ପ୍ଲିଟ୍ କରିପାର ସେମିତି ଅଧା ଭଙ୍ଗା ହେଇକି ରହିଛି। ଦେଖୁଛନ୍ତି କେମିତି ହେଇକି ରହିଛି, ଦେଖନ୍ତୁ। ବାহ, ଇଏ ଯେମିତି ଥିଲା ଠିକ୍ ସେମିତି ହେଇକି ରହିଲା, ଠିକ୍ କୁତୁବମିନାର। ସେଇଟା ହେଲା କୁତୁବମିନାର, ଏଇଟା ଆଉ ଗୋଟେ ମିନାର ତିଆରି ହେଉଥିଲା। ଏଗୁଡ଼ାକ କାଳକ୍ରମେ ସବୁ। ଏବେ ଚାଲନ୍ତୁ ଯିବା ଆଲାଉଦ୍ଦିନ ଖିଲଜିଙ୍କର ମାଦ୍ରାସା। ଏଇଠି ଦେଖନ୍ତୁ, ମୁଁ ଯେଉଁ ମୋ ପଛରେ ଦେଖୁଛନ୍ତି ଏହା ମାଦ୍ରାସା। ଏଠି ସବୁ ସ୍କୁଲ ଚାଲିଥିଲା ତାଙ୍କର। ଇଏ ହେଲା ଆମର କୁତୁବମିନାର। ଏଗୁଡ଼ା ସବୁ ମାଦ୍ରାସା। ଦେଖନ୍ତୁ, ଯେତିକି ଦେଖିବେ ମାଦ୍ରାସା। ଏଇଟା ମାଦ୍ରାସା। ଭାଇ, ଇଏ ସବୁ ହେଉଛି ଆଲାଉଦ୍ଦିନ ଖିଲଜିଙ୍କର ଯେଉଁ ମାଦ୍ରାସା ଥିଲା, ମାଦ୍ରାସାର ଅଂଶ ବିଶେଷ। ଦେଖନ୍ତୁ, ଇଏ ମୋ ଆଗରେ ଆଉ ମୋର ପଛରେ ଯେଉଁଗୁଡ଼ା ଦେଖୁଛନ୍ତି, ସବୁ ହେଉଛି ମାଦ୍ରାସା। ଏଇଟା ଇମାମ ଜାମିନଙ୍କର ଟମ୍ବ, ଯାହା କୁହନ୍ତି ମକବାରା। ହିନ୍ଦୀରେ ବି ଲେଖା ହେଇଛି ତାଙ୍କର ସବୁ, ଦେଖନ୍ତୁ। ଭାଇ, ବର୍ତ୍ତମାନ ସୂର୍ଯ୍ୟାସ୍ତ ହେଇଗଲାଣି, ଅନ୍ଧାର ହେଇ ଆସିଲାଣି। ଅନ୍ଧାର ହେଇଗଲା ପରେ ଏଠି ଲାଇଟ୍ ବ୍ୟବସ୍ଥା ବି ଅଛି, ଲାଇଟିଂ କରାଯାଏ। ଲାଇଟ୍ର ଡେକୋରେସନ୍ ଅତି ସୁନ୍ଦର ଲାଗେ। ଦେଖିବା ଯଦି ହେଲା ସେଇଟା, ଯଦି ଲାଇଟ୍ ଆମେ ଥିବା ଭିତରେ ହେଇପାରିବ ତାହେଲେ ତ ମୁଁ ଦେଖେଇବି, ନହେଲେ ଭିଡ଼ିଓ ଟିକେ ଏଇଠି ମୁଁ ବନ୍ଦ କରିବି। ଆସିବି ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ। ଦେଖନ୍ତୁ ଲାଇଟ୍ର ବ୍ୟବସ୍ଥା କେମିତି କରାଯାଇଛି।